ମା, ଏ ଅନ୍ଧକୁ ଗୋଟେ ପଇସା ମିଳୁ।
ବାବୁ ଘର ମା, ଏ ଛୋଟାକୁ ଗୋଟେ ପଇସା ଦେଉନୁ ମା।
ରଘୁଆ କିରେ?
ହଁ ଲକି।
ଇରେ, ଆଜି ଆଉ ଦିନଟାକ ବୋଧେ ବହିଣୀ ହବନି ରେ।
ଏମିତି ବହିନୀ ହବ କହୁନୁ?
ହଁ?
ସବୁ ଲୋକ ତ କୁମ୍ଭ ମେଳାକୁ ପଳେଇଲେ, ଆଉ କିଏ ଏଠି ଭିକ ଦବ ଯେ ଆମେ ଭିକ ମାଗିବା?
ଏ ଡାକି ଡାକି ତଣ୍ଟି ପାଟି ଶୁଖିଗଲାଣି।
ମୋର ପାଟି ଅଠା ମାରିଗଲାଣି ରେ।
ଆଉ ହବନି ରେ।
ନା, ଲାଗୁନି କାହିଁକି?
ମତେ ଲାଗୁଛି ଆମେ ଆଉ ଗୋଟେ କିଛି ଉପାୟ କରିବା।
କଣ କରିବା କିରେ?
କଣ କରିବା କହୁନୁ?
କଣ କରିବା? ଭିକ ଦଉନାହାନ୍ତି ବୋଲି କଣ ଜବରଦସ୍ତି କାଢୁ ଛଡେଇବା ନା ଚୋରି ଚାରି କରିବା କହୁନୁ?
ଏ ଭଲ ହନ୍ତା ରେ।
କଣ ଭଲ ହନ୍ତା?
ଭଲ ହନ୍ତା ରେ ରଘୁଆ।
କଣ କରିବା?
ଇରେ, ଏବେ ମୁଁ ଶୁଣିଥିଲି କୁଆଡେ ନିରଞ୍ଜନ ବାବୁଙ୍କ ଘରେ ଗୋଟେ ଚୋର ପଶିକି ଭଲ ମାଲ କମେଇଛି ରେ।
ହଁ?
ଭଲ ମାଲ କମେଇଛି।
ତୁ ଶୁଣୁଥିଲୁ କଣ କିରେ?
ହଁ।
ସତ କଥାରେ।
ହଁ।
ସତ କଥା।
ହଁ।
ସେ ଚୋରଟା ଏଇ ମାସକ ଭିତରେ ଦିଥର ପଶିଛି। 25 ତାରିଖ ଆଉ 28 ତାରିଖରେ ପଶିକିରି ଦିଥର କୁଆଡେ ନିରଞ୍ଜନ ବାବୁଙ୍କ ଘରେ କଳାକନା ବୁଲେଇ ଦେଇଛି। ସତ କଥା ଏଇଟାରେ।
ହେଲେ ମୋର କାହିଁ ବିଶ୍ୱାସ ହଉନି ରେ।
ତୋର ବିଶ୍ୱାସ ହଉନି କଣ ବେ?
ଏ କିରେ, ନିରଞ୍ଜନ ବାବୁ ହଉଛନ୍ତି ପୂର୍ବତନ କଂଗ୍ରେସ ନେତା। ପୂର୍ବତନ କଣ କିରେ, ଏବେ ବି କଂଗ୍ରେସ ନେତା ଅଛନ୍ତି।
ପୂର୍ବତନ ମନ୍ତ୍ରୀ ଥିଲେ।
ପୂର୍ବତନ ମନ୍ତ୍ରୀ। ଏତେ ବଡ ବରିଷ୍ଠ ନେତା।
ପିସିସି ସଭାପତି ଥିଲେ ମଧ୍ୟ।
ଆରେ କିରେ, ତାଙ୍କର ତ ଘରଟା ପୁରା କଡା ସୁରକ୍ଷା ବଳୟ ଭିତରେ ଅଛି, ସିସିଟିଭି କ୍ୟାମେରା ବି ଲାଗିଛି। ଏ ଚୋର ତାଙ୍କ ଘର ଭିତରେ ପଶିଲା କେମିତି କିରେ?
ତୁ ତ ଗୋଟେ ମୂର୍ଖଟା।
କଣ ମୂର୍ଖ କିରେ?
ଆରେ ନାଁକୁ ସିନା ଆମର ଏଇ ସ୍ମାର୍ଟ ସିଟି କଡ଼ା ସୁରକ୍ଷା ଭିତରେ ଅଛି, ଘାଇଁ ଘାଇଁକିନି ପିସିଆର ବୁଲୁଛି, କିନ୍ତୁ ଦେଖିଲା ବେଳକୁ ସବୁ ଯାହା ବାଟରେ ଯାହା ହବା କଥା ହଉଛି, ଚୋରି ତା ବାଟରେ ହଉଛି, ମୁଣ୍ଡ ତା ବାଟରେ ଗଳୁଛି, ରାହାଜାନ ଛିନତାଇ ଚାଲିଛି, ଆଉ ସେ ପାଉଡର ବେପାର ବି ଚାଲିଛି। ମତେ ସନ୍ଦେହ ଲାଗୁଛି ସେ ଚୋରଟା ନିରଞ୍ଜନ ବାବୁଙ୍କ ଘରେ ଏତେ ସମ୍ପତ୍ତି ଅଛି ବୋଲି ଜାଣିଲା କେମିତି?
ଏ, ବୁଝିଲୁ ରଘୁଆ?
ଆଁ?
ଇରେ, ଟିକେ ପୂର୍ବରୁ ତୁ ମତେ ହେଲେ କହୁଥିଲୁ ନା ମୁଁ ଗୋଟେ ମୂର୍ଖ ଭିକାରୀ ବୋଲି। ମତେ ତ ଲାଗୁଛି ତୁ ଗୋଟେ ମହାମୂର୍ଖ ଭିକାରୀ।
ମୂର୍ଖ ନୁହଁ ଆଉ କଣ?
ଇଏ ପଚାରୁଛି କଣ ନା ନିରଞ୍ଜନ ବାବୁଙ୍କ ଘରେ ଏତେ ସମ୍ପତ୍ତି ଥିଲା ବୋଲି ଚୋର ଜାଣିଲା କେମିତି? କିରେ, ଆମ ଜଟଣୀ ମଣି ସୁର ଭାଇ, କିରେ, ଡିଣ୍ଡିମ ପିଟିକି ପରା ସିଏ ସଦାବେଳେ କହନ୍ତି, ଇଏ ନିରଞ୍ଜନ ବାବୁ ଆମ କଂଗ୍ରେସର ଲକ୍ଷ୍ମୀ, ଏ ପାର୍ଟି ତାଙ୍କ ପାଖରେ ଖଣି ପଇସା, ପାଣି ପଇସା ସବୁ ମହଜୁଦ ଅଛି। ଏ ପାର୍ଟି ସିଏ ଯଦି ଆମ କଂଗ୍ରେସକୁ ଟିକେ ଆଡ ଆଖିରେ ଚାହିଁବେ, କଂଗ୍ରେସ କମିଂ ହେଇଯିବ, କଂଗ୍ରେସ କମିଂ ହେଇଯିବ।
କଂଗ୍ରେସ କମିଂ ହେଲାନି ଯେ, ସିଏ କମିଂ କହୁ କହୁ ସୁରା ହାଇ ଚୋର ଆସିକି ନିରଞ୍ଜନ ବାବୁଙ୍କ ଘରେ କମିଂ ହେଇଗଲା।
ହଁ?
ହଁ, ମତେ ଲାଗୁଛି ଏଥିପାଇଁ ସୁରା ହାଇ ଯେତିକି ଦାୟୀ ନୁହଁ, ତାଠୁ ବେଶୀ ଦାୟୀ ହଉଛନ୍ତି ଏଇ ଇଡି ବାଲା।
ଇଏ ଇଡି ବାଲା କେମିତି ଦାୟୀ ହେଲେ କିରେ? ଇଡି ବାଲା କଣ କଲେ?
ଆରେ, ଇଡି କାହା ଘରେ ପଶେ ମତେ ଟିକେ କହିଲୁ?
ଏ ଯାହା ପାଖରେ ବହୁତ ସମ୍ପତ୍ତି ଥାଏ।
ସମ୍ପତ୍ତି ଥାଏ ତ।
ହଁ।
ଏଇ ମାସକ ତଳେ ଇଡି ତାଙ୍କ ଘରେ ପଶିଥିଲା କି ନାଇଁ?
ହଁ, ପଶିଥିଲା।
ଆଉ ଚୋର ସେଇଠୁ ସନ୍ଧାନ ପାଇଗଲା, ଆଉ ଇଡି ଯେ ପଶିଛି ମାନେ ତାଙ୍କ ଘରେ ମାଲଟା ଥିବ ଆଉ। କିନ୍ତୁ ଯାହା କହରେ ନକି, ସେ ଇଡି ବାଲା ଫେଲୁଅର ହେଇଗଲେ, ସମ୍ପତ୍ତି ପାଇଲେନି, କିନ୍ତୁ ଏ ଚୋର ସକ୍ସେସ ହେଇଗଲା ରେ ଏଠି।
ହଁ?
ଚୋର ସକ୍ସେସ ହେଇଗଲା।
କିରେ, ଯୋଉଠି ଇଡି ଫେଲ ହେଲା ଏଠି ଚୋର ସକ୍ସେସ ହେଲା।
ଚୋର ସକ୍ସେସ ହେଇଗଲା।
କିରେ ରଘୁଆ?
ହଁ।
ଏ ଶୁଣୁ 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 ଶୁଣୁ।
ଦିଅ।
ତୁ ଗୋଟେ କାମ କରିବୁ କି? ଏ ନିରଞ୍ଜନ ବାବୁଙ୍କ ଘରେ ଯୋଉ ଚୋର ପଶିନଥିଲା କି, ତୁ ଟିକେ ତାକୁ ମୋ ପାଖକୁ ଡାକେନି।
ତୁ କଣ ତାଠୁ ଚୋରି ବିଦ୍ୟା ଶିଖିବୁ ନା କଣ କିରେ?
ଆରେ ନାଇଁ।
ଆଉ କଣ?
କିରେ, ଯୋଉଠି ଇଡି ଫେଲ ହେଇଛି, ଚୋର ପାଇଯାଇଛି ମାନେ ମୋ ଇଚ୍ଛା ହଉଛି ତାକୁ ଦି ଚାରିଟା ଖଣ୍ଡେ ଫୁଲମାଳା ଆଉ ଉତ୍ତରୀୟ ଦେଇକି ତାକୁ ସମ୍ମାନିତ କରନ୍ତି।
ତୁ କଣ ଖାଲି ଭାବୁଛୁ ଫୁଲମାଳ ଦବୁ ବୋଲିକି?
ଆଉ?
ମୁଁ ଯଦି ସରକାରରେ ଥାନ୍ତି, ମୁଁ ସେ ଚୋରକୁ ଧରିକି ଆଣିକି ଇଡି ଅଫିସରେ ଗୋଟେ ବଡ ଅଫିସର ଚାକିରିଟେ ଦେଇଥାନ୍ତି ରେ।
ଏ ନିରଞ୍ଜନ ବାବୁ ପା ନିଜେ କହିଛନ୍ତି, ଭାଗ୍ୟ ଭଲ ଚୋର ଆମ ଘରୁ ପଇସା ଟଙ୍କା ନେଇକି ପଳେଇଲା, ସୁନା ରୂପା ନେଇକି ପଳେଇଲା, ଭାଗ୍ୟ ଭଲ ଆମେ ବଞ୍ଚି ଯାଇଛୁ ଆମ ଜୀବନ ନେଇକି।
ହଁ, ନୁହଁ ଆଉ କଣ କିରେ ନକି? ଆଉ ଧାନ ପଟିରୁ କାଉ ଖୁମ୍ପାଟେ ଖାଇଦେଲା, ସେଥିପାଇଁ କଣ ଧାନ ପଟି ସରିଯାଉଛି ନା ଧାନ ଶୁଖି ଯାଉଛି?
କିରେ, ନିରଞ୍ଜନ ବାବୁଙ୍କ ପାଇଁ ସିନା 50 ଲକ୍ଷଟା 50 ଟଙ୍କା ଭଳିଆ, ଆମ ପାଇଁ 50 ଟଙ୍କା ଆମେ କମେଇବାକୁ ହେଲେ 50 ଘର ଯିବାକୁ ପଡୁଛି ରେ।
କହନା କହନା ରେ ଆଉ। ଆରେ, ଆମକୁ ପଛେ ଲୋକ ଟଙ୍କା ନ ଦିଅନ୍ତୁ, ଆମକୁ ଟିକେ କେହି ସମବେଦନା କି କେହି ଟିକେ କିଛି ଜଣାଉନାହାନ୍ତି, କିନ୍ତୁ ନିରଞ୍ଜନ ବାବୁଙ୍କ ଘରୁ ଚୋରି ହେଲା ପରେ ତାଙ୍କ ଘରକୁ ସିପି ଡିସିପି ଆସିକି ସମବେଦନା ଜଣେଇଲେ, ପୁଣି ଚୋରକୁ ଶୀଘ୍ର ଧରିବେ ବୋଲିକି ତାଙ୍କୁ ଆଶ୍ୱାସନା ଦେଇକି ଯାଇଛନ୍ତି ରେ, ଆଶ୍ୱାସନା ଦେଇକି ଯାଇଛନ୍ତି।
ଏ ଖାଲି ତୁ କଣ ଭାବୁଛୁ ସେତିକି?
ଆଉ?
ଖାଲି ସିପି ଡିସିପି ନୁହଁରେ।
ଆଉ କିଏ କିରେ?
ଖୋଦ ମୁଖ୍ୟମନ୍ତ୍ରୀ ତାଙ୍କୁ ଫୋନ ମାଧ୍ୟମରେ ସମବେଦନା ଜଣେଇଛନ୍ତି। ବୁଝିଲୁ? ଇଏ ତେଲିଆ ମୁଣ୍ଡରେ ତେଲ, ଆମ ନୁଖୁରାଙ୍କୁ କରିଛି କିଏ ଗେଲ, ବୁଝିଲୁ ରଘୁଆ?
ହଁ, କହନ ନଖି।
କିରେ, ଆମ ଗାଁ ଜଗା ଘର ଚୋରି ହେଲା ଯେ ସେ ଯାଇଥିଲା ଥାନାକୁ, ତା ଏଫଆଇଆର ପୋଲିସ ରଖିଲାନି। କିନ୍ତୁ ଏଠି ବଡ ବଡିଆଙ୍କ ଘର ଚୋରି ହେଲେ କେତେ ସମବେଦନା ଆସିକି ଜଣଉଛୁ।
କହନା କହନା ରେ। ଆରେ ନଖି। ଆରେ, ସେ ଯୋଉ ଯାଇଥିଲେ ସମବେଦନା ଜଣେଇଲେ ପୋଲିସ ବାଲା, ସେ ତ କହିଥିଲେ ନିରଞ୍ଜନ ବାବୁଙ୍କୁ ଯେ ଆମେ 24 ଘଣ୍ଟା ଭିତରେ ଚୋରକୁ ଧରିବୁ ବୋଲିକି।
ହଁ ରେ, ହଁ।
ଆରେ, 24 ଘଣ୍ଟା ହେଇନି ନା ଘଣ୍ଟା ଘଣ୍ଟା ମିନିଟ ଘଣ୍ଟା ସେକେଣ୍ଡ ଘଣ୍ଟା ଚାଲିବାରେ ଧିମେଇ ଯାଇଛି କିରେ?
ଇଏ ଚାଲୁନୁ, ଆମେ ଗୋଟେ କାମ କରିବା।
କଣ?
ଇଏ ଘଣ୍ଟା କଣ୍ଟା ମିନିଟ ଘଣ୍ଟା ଧିମେଇଛି କି କଣ? ଚାଲେ ଆମେ ସିପି ଅଫିସ କି ଯିବା, ସେଇଠି ଭିକ ମାଗିବାକୁ ହବ, ପ୍ଲସ ଘଣ୍ଟା ଦେଖିବାକୁ ବି ସୁବିଧା ହବ।
ଆରେ ଯିବା।
ହଁ, ଚାଲ।
ହଁ, ଚାଲୁନୁ, ଚାଲେ।
ହଁ, ଚାଲ ଯିବା।
ମା।
ଖଣ୍ଡେ ଭିକ ମିଳୁ ବାବୁ, ବାବୁ, ଏ ଗରିବ ଇରେ ରଘୁଆ।
କଣ କିରେ?
ରଘୁଆ।
କଣ?
କିରେ, ତୁ ଲୋକଙ୍କୁ ଭିକ ମାଗୁଛୁ ନା ମୋ ଥାଳିରୁ କଳା କନା ବୁଲଉଛୁ କିରେ?
କଣ?
ଏଁ?
ତତେ ନ ଜାଣିକି ଭଗବାନ ଅନ୍ଧ କରିଛନ୍ତି କିରେ?
କଣ କିରେ?
ତତେ ଯିଏ ସାହାଯ୍ୟ କରୁଛୁ ତୁ ତାକୁ ସନ୍ଦେହ କରୁଛୁ।
ଏଁ?
ମିତ୍ର ଉପରେ ତୋର ବିଶ୍ୱାସ ନାହିଁ।
ଏଁ?
ମୁଁ ତୋଠୁ ପଇସା ଆଣିଲି ବୋଲି ତୁ ଜାଣିଲୁ କେମିତି? ଅନ୍ଧୁଟା ତ।
କିରେ, ତତେ ଭଗବାନ ନ ଜାଣିକି କେମ୍ପା କରିଛନ୍ତି କିରେ? କିରେ, ତୁ ତ ତୋ ହାତ କେମ୍ପା ହେଇକି ତୁ ମୋ ଥାଳରେ କଳା କନା ବୁଲେଇ ସାରିଲୁ। କିରେ, ଯଦି ତୋ ହାତ ଭଲ ଥାନ୍ତା, ତୁ ତ ମୋହନ ମାଝୀଙ୍କ ଘରେ କଳା କନା ବୁଲେଇ ଦିଅନ୍ତୁ ରେ।
ତୋ ଆଖି ଯଦି ଦେଖାଥାନ୍ତୁ, ନରେନ୍ଦ୍ର ମୋଦିଙ୍କ ଦ୍ୱାର ଯାଇକି ଭିକ ମାଗି ଦିଅନ୍ତୁ। ତୁ ମତେ ଗୋଟେ କହନି, ତୁ କେମିତି ଜାଣିଲୁ ମୁଁ ତୋଠୁ ପଇସା ଆଣିଲି ବୋଲିକି?
ଇଏ କହୁଛି ମୁଁ କେମିତି ଜାଣିଲି। ଇରେ, ତୁ କଣ ଭାବୁଛୁ ମୁଁ ଏ କଳା ଚଷମା ପିନ୍ଧିଛି ବୋଲି ମତେ କିଛି ଦିଶୁନି?
ଆଉ ଦେଖାଯାଉଛି ତତେ?
ଆଉ କିରେ, ଏଇ କଳା ଚଷମା ଆଢୁଆଳରେ ଏଠି କିଏ କଣ କରୁଛି, କା ଘରେ ଚୋର ପଶିଛି, ରାଜନୀତି କେମିତି ଚାଲିଛି, ସବୁ କଥା ମୁଁ ଏ କଳା ଚଷମା ଆଢୁଆଳରେ ଦେଖୁଛି।
କହୁଛୁ? ଆଉ ମତେ ତୁ କଣ ଭାବୁଛୁ ମୁଁ କେମ୍ପା?
ଆଉ କଣ ତୋ ହାତ ପୁରା ସଳଖ?
ନାଇଁ, ମୋ ଗୋଡ କେମ୍ପା ନୁହଁ କି କିଏ ନୁହଁ, ମୁଁ ଭିକ ମାଗିଲା ବେଳେ କେମ୍ପା। ଆଉ ଭିକ ମାଗି ସାରିଲା ପରେ ପୁରା ନାଗଙ୍କ ଭିତରେ ପୁରା ଗୋଖର ତମ୍ପା।
ଏ?
ହଁ, ଆଉ କାହିଁ ଡେରି କରିବା, ଏଇ ମୌକାରେ କିଛି ମାରିଦବା ଚାଲେ। ବାବୁ, ଭିକ ମୁଠେ ଦିଅ ବାବୁ।
ଏ ଅନ୍ଧକୁ ଗୋଟେ ପଇସା ମିଳିବ ବାବୁ।
ବାବୁ, ମା, ମା, ମା,
ବାବୁ।